ପ୍ରତ୍ୟେକ ଗାଁକୁ ସଡ଼କ ସହ ସଂଯୋଗ କରିବାକୁ ସରକାର ସ୍ୱପ୍ନ ଦେଖୁଛନ୍ତି। ହେଲେ ଏହି ସ୍ୱପ୍ନ ଯେମିତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ଓ ସୁନାରୀ ବୁଗୁଡ଼ା ଗ୍ରାମରେ ଭାଙ୍ଗିଯାଇଛି। ଅନେକ ଗାଁ ଦେଇ ଜାତୀୟ ରାଜପଥ ଯାଇଥିବା ବେଳେ 25 ବର୍ଷ ହେବ ଏଠାକାର ଲୋକେ ଭଲ ରାସ୍ତା ଖଣ୍ଡେ ଦେଖିପାରିଲେ ନାହିଁ। ଗ୍ରାମ୍ୟ ସଡ଼କ ଯୋଜନାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାରେ ନୂତନ ରାସ୍ତା ନିର୍ମାଣ ହେବା ତ ଦୂରର କଥା, ସାମାନ୍ୟ ମରାମତି ପାଇଁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ସୁନାରୀବୁଗୁଡ଼ାକୁ ମଧୁପଲ୍ଲୀ ରାସ୍ତା ବହୁତ କିଛି ଅସୁବିଧା ହେଇଛି। ସେ ଭିତରେ ଲକ୍ଷ୍ମଣପଲ୍ଲୀ ଆଉ ସୁନାରୀବୁଗୁଡ଼ା ପିଲାମାନେ ଆସୁଛନ୍ତି, ଆସିବା ଭିତରେ ବହୁତ କାଚା ହେଇକି ରହୁଛି।
ଯିବା ଆସିବା ପିଲାମାନଙ୍କର ଟ୍ୟୁସନ, ସନ୍ଧ୍ୟାବେଳେ ଯିବା ଆସିବା, ଆଉ ସନ୍ଧ୍ୟାରେ କ'ଣ ଦିନରେ କ'ଣ ଯେତେବେଳେ ହେଲେ ଆମର ଏଇଠି ଅସୁବିଧା ହେଉଛି ବେଶୀ। ଆଉ ଏଇଠି କିଏ ପ୍ରଶାସନ କିମ୍ବା କୌଣସି ରାଜନେତା କି କୌଣସି ଆମର ଏଠି ଶୁଭ ଦୃଷ୍ଟି ଦେଉନାହାନ୍ତି ମଧୁପଲ୍ଲୀ।
ନିର୍ବାଚନ ବେଳେ ଏ ରାସ୍ତା ଦେଇ ସ୍ଥାନୀୟ ବିଧାୟକ ଓ ବହୁ ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି। ହେଲେ ରାସ୍ତା ପ୍ରତି ଯେମିତି କାହାର ଦୃଷ୍ଟି ପଡ଼ିନାହିଁ। ସତ କହିଲେ ସମସ୍ତେ ଯେବେ ନିଜ ଫାଇଦା କଥା ଚିନ୍ତା କରୁଛନ୍ତି, ସେଠି ଜନତାଙ୍କ ସମସ୍ୟା ପ୍ରତି କାହାର ନଜର ଯିବ?
ପୋଲସରା ବ୍ଲକ ମଧୁପଲ୍ଲୀ ଗ୍ରାମ ପଞ୍ଚାୟତକୁ ରାସ୍ତା ପାଲଟିଛି ମରଣଯନ୍ତା। କିନ୍ତୁ 25 ବର୍ଷ ଧରି ଏହି ରାସ୍ତା ତିଆରି ହୋଇନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଆସୁଥିବା ରାସ୍ତାଘାଟ ପାଇଁ ଏଠି ହରିଲୁଟ୍ କରି ନେଉଛନ୍ତି ଠିକାଦାର। ପୋଲସରାରୁ ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।